ସାଙ୍ଗମାନେ, ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ତ ବହୁତ ବଢ଼ିଆ ଅଛୁ। ସୋ ଆଜି ଏଇ ଗେଟଅପ୍ରେ ସଜବାଜ ହେଇକି ଆମେ କୁଆଡ଼େ ବାହାରିଲୁ, ଚାଲନ୍ତୁ ଦେଖିବା ଆଜିକାର ଭ୍ଲଗ୍। Let us. ଦେଖନ୍ତୁ, ଅଲରେଡ଼ି ଆମେ ଘରୁ ବାହାରି ଆସିଲୁଣି। ଏବେ ଆମେ ଯାଇକି ପହଞ୍ଚିବୁ ଗୋଟେ ହୋଟେଲରେ। ହୋଟେଲର ସିନ୍ ମୁଁ ଗଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ରାସ୍ତାରେ ତ ଆମେ କିଛି ଖାଇବାର ନାହିଁ, ଯେହେତୁ ଆମେ ହର୍ବାଲ ଲାଇଫ୍ ସିଷ୍ଟମରେ ଅଛୁ। ସୋ ଗାଜର ଖାଇବାକୁ ପଡ଼ିବ, କାକୁଡ଼ି ଖାଇବାକୁ ପଡ଼ିବ। ଆମ ପାଖରେ ଛୁରୀ, ଚକୁ, ଛୁରୀ କିଛି ନାହିଁ, ଚକୁ ଫକୁ କିଛି ନାହିଁ। ସୋ ଆମେ ଗୋଟେ ଯୋଗାଡ଼ ବନେଇଥିଲୁ। ଦେଖନ୍ତୁ ଯୋଗାଡ଼ଟା। ଅଲରେଡ଼ି ମୁଁ ସେ ଯୋଗାଡ଼ରେ ଗାଜରମାନଙ୍କୁ କାଟି ସାରିଛି, ଚୋପା ଛିଲକା ତାର ଛଡ଼େଇ ଦେଉଛି ସେଥିରୁ ଏଇ ବୋଟଲର କଭରରେ। ଏବେ ମୁଁ ଖାଇ ଚାଲିଛି ଗାଜର। ଆଉ କିଛି ବାହାର ଟିଫିନ୍ ତ ମୁଁ କରେନି। ଦେଖନ୍ତୁ, ହର୍ବାଲ ଲାଇଫ୍ ସିଷ୍ଟମରେ ଆସିକି ମୁଁ କେତେ ସ୍ଲିମ୍ ଟ୍ରିମ୍ ହେଇଗଲିଣି। ଏବେ ଆମେ ଆସିକି ପହଞ୍ଚିଗଲୁ ରେଲୱେ ଉପରେ, ଯେଉଁଠିକି ଟ୍ରାକ୍ ଉପରେ ଟ୍ରେନ୍ ଯାଉଛି। ଆମେ ୱେଟିଂରେ ଅଛୁ। ଦେଖନ୍ତୁ, ଆଗରେ ପଛରେ କେତେ ଗାଡ଼ି ଅଛି, ପୁରା ଜାମ୍ ଅଛି ରୋଡ଼। ପଛଆଡ଼େ ବି ଦେଖନ୍ତୁ, ବହୁତ ଜାମ୍ ଅଛି ରୋଡ଼ଟି। ଏବେ ଆସିକି ପହଞ୍ଚି ଯାଇଛୁ ଆମେ ଆମର ମିଟିଂ ସେଣ୍ଟରରେ। ଇଏ ହେଉଛି ଆମର ହୋଟେଲ କମଲେଶ କଣ୍ଟିନେଣ୍ଟାଲ। ସେଇଠି ଆଜି ଆମର ମିଟିଂ ଅଛି, ହର୍ବାଲ ଲାଇଫ୍ର ମିଟିଂ। ଦେଖନ୍ତୁ, ହଲ୍ରେ ଆମେ ସବୁ ବସିଗଲୁଣି। କେତେ ଆସୋସିଏଟ୍, ପିସି, ସୁପରଭାଇଜର ସମସ୍ତେ ସବୁ ଯେଉଁ ଏକାଠି ହେଇଛନ୍ତି। ଆଜି ଗୋଟେ ବହୁତ ଭଲ ଆଉ ବଡ଼ ସେମିନାର ହେବାକୁ ଯାଉଛି। ସୋ ଦେଖନ୍ତୁ, କେତେ ସୁନ୍ଦର ଡେକୋରେଟ୍, ଲାଇଟ୍ ସିଷ୍ଟମ୍, ସ୍କ୍ରିନ୍ କେତେ ବଢ଼ିଆ ଅଛି। ସୋ ଏ ଭିତରେ ତ ମୁଁ ଭଏସ୍ ଦେଇପାରୁନି, ସେଥିପାଇଁ ବାହାରକୁ ଆସିକି ଭଏସ୍ ଦେଇଛି, କାରଣ ମ୍ୟୁଜିକ୍ ସାଉଣ୍ଡ ବହୁତ ହାଇ ଏଇଠି, ସୋ କିଛି ଶୁଣା ହେଇଯିବନି। ଏବେ ମିଟିଂ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆମର ସିନିୟର ମାନେ ସବୁ ସାମ୍ନାରେ ଛିଡ଼ା ହେଇଛନ୍ତି। ମସ୍ତ ହେଇଛି ମିଟିଂ ହଲ୍। ଏଠି ବର୍ତ୍ତମାନ ଯେ ହେଲା ଆମର ଦୀପ ପ୍ରଜ୍ୱଳନ। ଦେଖନ୍ତୁ, ଦୀପ ପ୍ରଜ୍ୱଳନର ପର୍ବ ଚାଲିଛି। ସବୁ ଚିଫ୍ କୋଚ୍ ମାନେ ଆଗରେ ଛିଡ଼ା ହେଇଛନ୍ତି। ଏବେ ଷ୍ଟାର୍ଟ ହେଇଯାଇଛି ଆମର ମିଟିଂ। ସବୁ ସ୍ପିକର ଆସିଛନ୍ତି, ଯେଉଁମାନେ ଆମର ସିନିୟର କୋଚ୍ ମାନେ, ସେମାନେ ସବୁ ସ୍ପିଚ୍ ଦେଉଛନ୍ତି। ତାପରେ ସବୁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ଅଛି, ସେଲିବ୍ରେସନର ବ୍ୟବସ୍ଥା ଅଛି। ଏଇଟା କ'ଣ କ'ଣ ଗୋଟେ ମଝିରେ ପଶିଯାଇଛି, ଛାଡ଼, ସେସବୁ ଯାହା ହେଲା ହେଲା। ଏବେ ସବୁ ଆସୋସିଏଟ୍ ମାନଙ୍କୁ ଉପରେ ସମ୍ମାନିତ କରାହେଉଛି। ଦେଖନ୍ତୁ, ଯେଉଁମାନେ ବିଜନେସ୍ କିଛି କିଛି କରିଛନ୍ତି। ଆଜି ହେଉଛି ଆମର ବିଜନେସ୍ ମିଟିଂ। ସୋ ଏଠି ବିଜନେସ୍ ଉପରେ ବହୁତ କିଛି ନଲେଜ ଦିଆହେବ ଆଜି। ହର୍ବାଲ ଲାଇଫ୍ ର ବିଜନେସ୍ ଇଏ। ଏମିତି ଭାବରେ ସମସ୍ତଙ୍କୁ ଏଇଠି ପୁରସ୍କୃତ କରାଯାଏ, ସମ୍ମାନିତ କରାଯାଏ। ବହୁତ ବଢ଼ିଆ ଲାଗେ ଏଇ ମିଟିଂରେ ଆସିଲେ। ଦେଖନ୍ତୁ, ଇଏ ହେଲେ ଆମର କୋଚ୍। ଆମ କୋଚ୍କୁ ଏବେ ସମ୍ମାନିତ କରାହେଉଛି। ତାଙ୍କୁ ଏଇଭଳିଆ ଭାବରେ ଷ୍ଟେଜକୁ ନିଆହେଲା, ଉଠେଇକି ଲୋକ ନେଇଯାଉଛନ୍ତି ଦେଖନ୍ତୁ। बहुत ही ସୁନ୍ଦର ମାହୋଲ।
ସମସ୍ତେ ଛିଡ଼ା ହେଇକି ଏନ୍ଜୟ କରୁଛନ୍ତି। କିଏ ଫଟୋ ଉଠାଉଛି, କିଏ ତାଳି ମାରୁଛି, କିଏ ଏନ୍ଜୟ କରୁଛି। ଏଇ ଟାଇପ୍ର ସବୁ ଚାଲିଛି ଏଇଠି। ହଁ। ଏବେ ଆମର ଖାଇବା ଟାଇମ୍ ପଳେଇ ଆସିଲା। ଏବେ ଆମେ ପଳେଇ ଆସିଲୁ ହୋଟେଲ ଉପରକୁ ଖାଇବା ବଢ଼ିବା ଖାଇବା ପାଇଁ। ସୋ ଦେଖନ୍ତୁ କ'ଣ କ'ଣ ସବୁ। ଆଜି ଗୁରୁବାର ଯେହେତୁ ସାଧା ଅଛି, ଭେଜ୍ ନନଭେଜ୍ ସବୁ ଅଛି। ନନଭେଜ୍ ଏଇଠି ଅଛି, ଯିଏ ଚାହିଁବ ସେ ନନଭେଜ୍ ଖାଇପାରିବ, ଅଦରୱାଇଜ୍ ଭେଜ୍। ନନଭେଜ୍ ଟ୍ରେ ଟିକେ ଦୂରରେ ଅଛି, ବାକି ସବୁ ଭେଜ୍ ଟ୍ରେ ପାଖାପାଖି। ଦେଖନ୍ତୁ, ପନିର ଅଛି, ମିକ୍ସ ଭେଜ୍ ଅଛି, ଦାଲ ଫ୍ରାଏ ଅଛି, ରାଇସ୍ ଅଛି, ଏପଟେ ନାନ୍ ଅଛି, ସାଇଡ଼୍ରେ ଦହି କଚୁମ୍ବର ଅଛି, ସାଲାଡ଼ ଅଛି, ପାମ୍ପଡ଼ ଅଛି। ବାସ୍, ମୋ ପସନ୍ଦର ଖାଇବା ଟ୍ରେ ମୁଁ ସଜାଡ଼ି ଦେଲି। ଦେଖନ୍ତୁ ମୋର ଖାଇବା ଟ୍ରେଟା। ଆଉ ଆମର ସାର୍ ମ୍ୟାଡ଼ାମ୍ ବସିକି ଖାଇବା ଷ୍ଟାର୍ଟ କରିଦେଲେଣି ଅଲରେଡ଼ି। ଏବେ ମୁଁ ଷ୍ଟାର୍ଟ କଲି। ଖାଇବା ଚାଲିଛି। ଖାଇବା ସ୍ପେସ୍ଟି ମଧ୍ୟ ବହୁତ ବଢ଼ିଆ ହେଇଛି, ମସ୍ତ ଶାନ୍ତି ଲାଗୁଛି। ଦେଖନ୍ତୁ, ଭିତରକୁ ଯାଇକି ଟିକେ ରିଲ୍ସ ବଗେରା ବନେଇଦେଲୁ। ଭିତରେ କେତେ ସୁଟ୍ ସୁଟ୍ ମାଛ ସବୁ ଅଛନ୍ତି ଦେଖନ୍ତୁ। ରିଲ୍ସ ବନା ଚାଲିଛି। ତାପରେ ଆମର ମିଟିଂ ସରିଯାଇଛି। ଆମେ ଟିକେ ସପିଂ କରିବା ପାଇଁ ମାର୍କେଟକୁ ଆସିଲୁ। ଦେଖନ୍ତୁ, ଗୋଟେ ଶାଢ଼ୀ ଦୋକାନ ଭିତରେ ପଶିଛୁ ଶାଢ଼ୀ କିଣିବା ପାଇଁ। ସେ ସବୁ ଏକ୍ସ ଏକ୍ସ ଶାଢ଼ୀ ବାହାର କରିକି ଦେଖାଉଛନ୍ତି ଆମର ଦୋକାନୀ ଭାଇନା। ଦେଖନ୍ତୁ, ଏସବୁ ଫ୍ୟାନ୍ସି ଆଇଟମ୍। ଏଇ ଟାଇପ୍ର ସବୁ ଶାଢ଼ୀ ଅଛି। ସିଲେକ୍ସନ୍ ଶାଢ଼ୀ ପାଖାପାଖି ହେଇ ଆସିଲାଣି। ଶାଢ଼ୀ ନେଇକି ଆମେ ଏବେ ଫେରିଲୁ। ଆମେ ଆହୁରି ଏଣ୍ଟରଟେନମେଣ୍ଟ ବାକି ଅଛି। ଏବେ ପୁଣି ଆସିକି ଆମେ ଠାକୁରଗଡ଼ରେ ପହଞ୍ଚିଗଲୁ, ଆମ ପାଖାପାଖି ଏରିଆ। ସେଠି ଆମର ପାକୁ ଭାଇ ଅଛନ୍ତି। ଦେଖନ୍ତୁ, ଆମେ ଯାତ୍ରା ମଣ୍ଡପରେ ଆସିକି ପହଞ୍ଚି ଯାଇଛୁ, ଅପେରା ଷ୍ଟେଜ୍ ମଞ୍ଚରେ। ମଞ୍ଚ ପାଖାପାଖି ପୁରା ଆମର ସିଟ୍ ଅଛି ଫାଷ୍ଟ ଲାଇନ୍ରେ, ବହୁତ ଖରାପ ସିଟ୍। ଆଚ୍ଛା, ଏବେ ଆମର ଯାତ୍ରା ଷ୍ଟାର୍ଟ ହେବାକୁ ଯାଉଛି। ଆଜି ହେଉଛନ୍ତି ମୁଖ୍ୟ ଆକର୍ଷଣ ଆମର ସବ୍ୟସାଚୀ, ହିରୋ ସବ୍ୟସାଚୀ। ଦେଖନ୍ତୁ, ଷ୍ଟେଜ୍ ଉପରକୁ ଆସିଗଲେଣି ସେ ସବ୍ୟସାଚୀ ଏବେ ମଞ୍ଚ ଉପରେ। ମୁଁ ଟିକେ ଟିକେ ଝଲକ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏତେ ଲାଇଟ୍ ତେଜ ଆସୁଛି ତ ଜଣାପଡ଼ୁନି ଠିକ୍ ସେ। ସବୁ ଲୋକମାନେ ହ୍ୟାଣ୍ଡସେକ୍ କରୁଛନ୍ତି ସବ୍ୟସାଚୀଙ୍କ ସାଙ୍ଗରେ। ଏବେ ଆମର ଆଉ ଜଣେ ହିରୋଇନ୍ ଆସିବେ ଏବେ, ପୁଷ୍କରାର ହିରୋଇନ୍, ସବ୍ୟସାଚୀଙ୍କ ସାଙ୍ଗରେ ଯିଏ ହିରୋଇନ୍ ଭୂମିକାରେ ଅଭିନୟ କରିଛନ୍ତି। ଦେଖନ୍ତୁ, କେତେ ହାତ, କେତେ ହାତ! ଲୋକମାନେ କେମିତି ଟିଭି ପର୍ଦ୍ଦାରେ ଦେଖିଥିବା ହିରୋକୁ ପାଖରେ ପାଇକି କେତେ ଖୁସି ହେଉଛନ୍ତି ଦେଖନ୍ତୁ। ରିଅଲରେ ବହୁତ ଖୁସି ଲାଗୁଛି, ରିଅଲରେ ବହୁତ ସୁନ୍ଦର। ହସଟା ସବ୍ୟସାଚୀ ଭାଇଙ୍କର ବହୁତ ସୁନ୍ଦର। ଏବେ ଆସିଗଲା ଆମର ହିରୋଇନ୍। ଦେଖନ୍ତୁ, ଇଏ ହେଲେ ଆମର ସବ୍ୟସାଚୀ ଭାଇଙ୍କ ସାଙ୍ଗରେ ଆସିଥିବା ହିରୋଇନ୍, ପୁଷ୍କରାର ହିରୋଇନ୍, କେମିତି କେମିତି କହିବି କହ ସିରିଆଲର ହିରୋଇନ୍। ଜି ସାର୍ଥକରେ ମଝିରେ ଗୋଟେ ଚାଲିଥିଲା କେମିତି କହିବି କହ, ସେଇ ସିରିଆଲର ହିରୋଇନ୍। ଏବେ ଦେଖନ୍ତୁ। ଦେଖନ୍ତୁ ଆମର ହିରୋ ହିରୋଇନ୍ ଗୀତରେ ଡ୍ୟାନ୍ସ କରୁଛନ୍ତି। ଗୀତ ଗୁଡ଼ା ତ ମୁଁ ଶୁଣେଇ ପାରୁନି, ବଟ୍ ଆପଣଙ୍କୁ ଖାଲି ଡ୍ୟାନ୍ସଟା ଦେଖିବାକୁ ପଡ଼ିବ। ମୁଁ ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଥିଲା କାଲିର ଦିନଟି ଆମର, ବହୁତ ମଜେଦାର, ବହୁତ ଏଣ୍ଟରଟେନମେଣ୍ଟ। ଦେଖନ୍ତୁ, ପୁରା ପାଖରୁ ମୁଁ ଦେଖାଉଛି ଆମର ହିରୋ ହିରୋଇନକୁ।